ମାଲକାନଗିରି ସତୀଗୁଡ଼ା ଡ୍ୟାମରେ ଡଙ୍ଗାବୁଡ଼ି 2 ଜଣ ନିଖୋଜ ଘଟଣା। ଆଜି ମିଳିଲା ଜଣଙ୍କର ମୃତଦେହ। ନିଖୋଜ 2 ଜଣଙ୍କ ମଧ୍ୟରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ଜଣେ ପୁରୁଷ ଏବେବି ନିଖୋଜ ଅଛନ୍ତି। ବ୍ୟକ୍ତି ଜଣଙ୍କୁ ଉଦ୍ଧାର ଲାଗି ପ୍ରୟାସ ଜାରି ରହିଛି। ଓଡ୍ରାଫ ଟିମ୍ ପକ୍ଷରୁ ଚାଲିଛି ରେସ୍କ୍ୟୁ ଅପରେସନ୍। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ହୋଇଛନ୍ତି। କାଲି ସତୀଗୁଡ଼ା ଡ୍ୟାମରେ ଦୁଇ ଡଙ୍ଗାବୁଡ଼ି 2 ଜଣଙ୍କ ନିଖୋଜ ହୋଇଥିଲେ ଏବଂ ବର୍ଷା ପବନ ଯୋଗୁଁ ଡଙ୍ଗାଟି ବୁଡ଼ି ଯାଇଥିଲା। ସେପଟେ ମାଲକାନଗିରିରେ କାଳବୈଶାଖୀର ତାଣ୍ଡବରେ 2 ଜଣଙ୍କର ଜୀବନ ଯାଇଛି। ନିର୍ମାଣାଧୀନ ଏୟାରଷ୍ଟ୍ରିପ୍ କାନ୍ଥ ଭାଙ୍ଗି ଗୁରୁତର ହୋଇପଡ଼ିଥିବା ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଶ୍ରମିକମାନେ କାମ କରିବା ବେଳେ ପବନ ମାଡ଼ରେ ପାଚେରୀ ଭାଙ୍ଗି ଶ୍ରମିକଙ୍କ ଉପରେ ପଡ଼ିଯାଇଥିଲା। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ମାଲକାନଗିରିରୁ ଆମ ସହିତ ସତୀଗୁଡ଼ା ଡ୍ୟାମ୍ ନିକଟରୁ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଦୁଇ ଜଣ ମତ୍ସ୍ୟଜୀବୀ ଯେଉଁମାନେ କି ଡଙ୍ଗା ବୁଡ଼ି ନିଖୋଜ ଥିଲେ, ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି, ଅନ୍ୟ ଜଣଙ୍କୁ ମଧ୍ୟ ଖୋଜାଖୋଜି କରାଯାଉଛି। ସୂଚନା କ'ଣ ଏ ବାବଦରେ?
ହଁ ରଶ୍ମି, ବର୍ତ୍ତମାନ ଜଣଙ୍କର ମୃତଦେହ ମିଳିଛି। ସେ ମହିଳା ମତ୍ସ୍ୟଜୀବୀ ଜଣେ ତୁଲସା ମାଡ଼ି, ତାଙ୍କର ମୃତଦେହ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ଧାର କରିଛନ୍ତି। କିନ୍ତୁ ଏବେ ବି ଜଣେ ଯେଉଁ ପୁରୁଷ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବୋଟ୍ ହାଉସଟି ରହିଛି, ସେଇଠି ଓଡ୍ରାଫ ଟିମ୍ର ବୋଟ୍ ତାଙ୍କୁ ଖୋଜାଖୋଜି କରୁଛି। ସେଇଠାରେ ହିଁ ସେ ବୁଡ଼ି ଯାଇଥିଲେ। ତେଣୁ ଦୁଇଟି ଓଡ୍ରାଫର ବୋଟ୍ ସେଠି ଖୋଜାଖୋଜି କରୁଛି। ତାଙ୍କୁ ଉଦ୍ଧାର କିଭଳି କରାଯିବ ସେ ନେଇ ସକାଳୁ ଓଡ୍ରାଫର ଟିମ୍ ଏଠି ପହଞ୍ଚଛନ୍ତି। ତମାମ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଏଠି ରହିଛି। ଓଡ୍ରାଫ ଆଉ ଅଗ୍ନିଶମ ବିଭାଗ ଟିମ୍ ସେଠି ଖୋଜାଖୋଜି ଚାଲିଛନ୍ତି, କିଭଳି ତାଙ୍କୁ ଉଦ୍ଧାର କରାଯିବ। ଯଦି କହିବା ତାହେଲେ ଦୁଇ ଜଣ କାଲି ଅପରାହ୍ନ 4ଟା ସମୟରେ ଯେତେବେଳେ ପବନ ହେଲା, ସେ ପବନ ସେମାନେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲେ ଏବଂ 3 ଜଣ ବୁଡ଼ି ଯାଇଥିଲେ। ଜଣେ ପହଁରି ପହଁରି ଉଦ୍ଧାର ହୋଇଛନ୍ତି, କିନ୍ତୁ ଏବେ ବି ଜଣେ ନିଖୋଜ ଅଛନ୍ତି। ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଆମେ ବର୍ତ୍ତମାନ ସତୀଗୁଡ଼ା ଠାରେ ଅଛୁ, ଓଡ୍ରାଫ ଟିମ୍ ଅଛନ୍ତି। ଯେଉଁ ଓଡ୍ରାଫ ଟିମ୍, ତାଙ୍କୁ ପଚାରି ବୁଝିବା କିଭଳି ଚାଲିଛି ଉଦ୍ଧାର କାର୍ଯ୍ୟ। କ'ଣ କହିବେ, କିଭଳି ଚାଲିଛି ଉଦ୍ଧାର କାର୍ଯ୍ୟ? ଜଣେ ଏବେ ବି ନିଖୋଜ ଅଛନ୍ତି, ଜଣକୁ ଯଦି ଉଦ୍ଧାର ହୋଇଛନ୍ତି, ଏବେ ବି ଜଣେ ନିଖୋଜ ଅଛନ୍ତି।
ବର୍ତ୍ତମାନ ତ ଆମର ଚାଲିଛି ସର୍ଚ୍ଚ ଅପରେସନ୍। ଆମେ ୟା ପରେ ସର୍ଚ୍ଚ ଅପରେସନ୍ ଚାଲିଛି। ଆମେ ବର୍ତ୍ତମାନ ଦୁଇଟା ବୋଟ୍ ଆମର ଲାଗିଛି। ଗୋଟେ ବୋଟ୍ କୂଳ ଏରିଆ ଟିକେ ଖୋଜୁଛି, ଆଉ ଗୋଟେ ବୋଟ୍ ଯେଉଁ ଜାଗାରେ ଡ୍ରାଉନିଂ ହେଇଛି ସେଇ ଜାଗାରେ ଖୋଜୁଛନ୍ତି। ଚେଷ୍ଟା ଚାଲିଛି, ଅତି ଶୀଘ୍ର ଆମେ ଚେଷ୍ଟା କରୁଛୁ ତାହାକୁ ଉଦ୍ଧାର କରିବା ପାଇଁ।
କେତେ ଜଣିଆ ଟିମ୍?
ଆମେ ଆସିଛୁ ଓଡ୍ରାଫ ଫାଷ୍ଟ ଆଇରବିନ୍ କୋରାପୁଟ। ଆମେ 25 ଜଣ ଆସିଛୁ। 6 6 ଜଣ ଦୁଇଟା ଟିମ୍ ଯାଇଛନ୍ତି ଆମର ଦୁଇଟା ବୋଟ୍ ନେଇକି। ବର୍ତ୍ତମାନ ସେମାନେ ସର୍ଚ୍ଚ ଅପରେସନ୍ ଚାଲିଛି। ତାପରେ ତାଙ୍କେ ସର୍ଚ୍ଚ କରିକି ଆସିଲା ପରେ ଅନ୍ୟ ଟିମ୍ ଯିବେ।
ଅନେକ ସ୍ଥାନରେ ବି ଗଛ ପଡ଼ିଛି, ରାସ୍ତା ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି, ବିଦ୍ୟୁତ ସଂଯୋଗ ହୋଇପାରୁନି। ସେସବୁ ଆଉ ଖୋଜାଖୋଜି କଲା ପରେ ହୁଏତ ସେଠି ସବୁ କାର୍ଯ୍ୟ ଦାୟିତ୍ୱ ଦିଆଯାଇଛି କି?
ନିଶ୍ଚୟ, ଆମେ କଲେକ୍ଟର ସାର୍ଙ୍କ ଆଦେଶ ମୁତାବକ ବର୍ତ୍ତମାନ ଏ ଅପରେସନ୍ ଅଛୁ। ଏହା ସରିଲା ପରେ ଆମେ ସେପଟେ ଯାଇକି ଆମେ କାର୍ଯ୍ୟ ଆରମ୍ଭ କରିବୁ।
ଆପଣ ଶୁଣିଥିଲେ, ଓଡ୍ରାଫ ଟିମ୍ ପହଞ୍ଚଛନ୍ତି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ସେମାନେ ଲାଗିଛନ୍ତି। ଉଦ୍ଧାର କାର୍ଯ୍ୟ ପରେ କିଭଳି ଯେଉଁ ଗଛ ପଡ଼ି ରାସ୍ତା ଅବରୋଧ ହେଇଛି ଏବଂ ବିଦ୍ୟୁତ ତାର ଛିଡ଼ିଛି, ସେସବୁର କାର୍ଯ୍ୟ କରିବେ। ଜିଲ୍ଲାପାଳ ନିର୍ଦ୍ଦେଶ ଅନୁସାରେ ସେମାନେ କାମ କରିବେ। ବର୍ତ୍ତମାନ ଦେଖିପାରୁଥିବେ, ସେଇ ସତୀଗୁଡ଼ା ଜଳଭଣ୍ଡାର ଯେଉଁଠି ବର୍ତ୍ତମାନ ବୋଟ୍ଟି ଅଛି, ସେଇଟାରେ ହିଁ ଅପରାହ୍ନ 4ଟା ସମୟରେ ଯେତେବେଳେ ପବନ ବର୍ଷା ହେଲା, ପ୍ରାୟ 8 ଫୁଟର ଲହଡ଼ି ହୋଇଥିଲା। 8 ଫୁଟ ଲହଡ଼ିରେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା ଏବଂ ସେଇଟାରେ ହିଁ ମତ୍ସ୍ୟଜୀବୀ ଜଣକ ବୁଡ଼ି ଯାଇଥିଲେ। ସେଇଠି ହିଁ ଖୋଜାଖୋଜି ଚାଲିଛି, ଓଡ୍ରାଫ ଟିମ୍ ପହଞ୍ଚନ୍ତି। ତା କେବଳ ଏଇ ସତୀଗୁଡ଼ା ଜଳଭଣ୍ଡାର କଥା ନୁହେଁ ରଶ୍ମି, ପାଚେରୀ ଭାଙ୍ଗି, ଏୟାର ଷ୍ଟ୍ରିପ୍ର ପାଚେରୀ ଭାଙ୍ଗି ମଧ୍ୟ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଯେତେବେଳେ ପାଚେରୀ ତଳେ ସେମାନେ ଆଶ୍ରୟ ନେଇଥିଲେ, ଯେତେବେଳେ ପବନ ଆସିଲା, ସେଇ ପାଚେରୀ ତାଙ୍କ ଉପରେ ପଡ଼ିଯାଇଥିଲା ଏବଂ ସେମାନେ ଗୁରୁତର ଅବସ୍ଥା ହୋଇଥିଲେ। ଯେହେତୁ ରାସ୍ତାରେ ବ୍ଲକ୍ ଥିଲା, ଗଛ ପଡ଼ି ସେମାନେ 1 ଘଣ୍ଟା ବିଳମ୍ବ ହୋଇଥିଲା ମେଡ଼ିକାଲ ପହଞ୍ଚିବା ପାଇଁ। ତାପରେ ଗତକାଲି ରାତି 9ଟା ସମୟରେ ତାଙ୍କର ମୃତ୍ୟୁବରଣ କରିଛନ୍ତି, ଦୁଇ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ଏବେ ମଧ୍ୟ 2 ଜଣ ଗୁରୁତର ଅବସ୍ଥାରେ ମାଲକାନଗିରି ସଦର ମହକୁମା ଚିକିତ୍ସାଳୟ।
କାଳବୈଶାଖୀର ତାଣ୍ଡବ କାଲି କେମିତି କ'ଣ ଥିଲା ଆପଣଙ୍କ ଅଞ୍ଚଳରେ, କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, ଏ ବାବଦରେ ବିସ୍ତୃତ ସୂଚନା କ'ଣ?
ଦେଖନ୍ତୁ, କାଳବୈଶାଖୀ ତାଣ୍ଡବ ମାତ୍ର 10 ମିନିଟର ପବନ ଛାରଖାର କରିଦେଲା ମାଲକାନଗିରି ସଦର ମହକୁମା। ପ୍ରାୟ 15 କିଲୋମିଟର ରେଡ଼ିୟସରେ ଛାରଖାର କରିଦେଲା। ଶହ ଶହ ଗଛ ଉପୁଡ଼ି ପଡ଼ିଲା। ଏପରିକି ଜାତୀୟ ରାଜପଥ ଠାରେ ଶହ ଶହ ଗଛ ପଡ଼ିଲା, ଅବରୋଧ କରାଗଲା। ତା ସହିତ ସାହି ସାହିରେ ଯେଉଁ ଗଛ ପଡ଼ିଛି, କାହା ଘର ଉପରେ ଗଛ ପଡ଼ିଛି, ଅନେକ ଲୋକଙ୍କର ଟିଣ ଛାତ ଉଡ଼ି ଯାଇଛି। କେଉଁ ଛାତ 50 ମିଟର ଦୂରରେ ପଡ଼ି ଛାରଖାର ହୋଇଯାଇଛି। ଶହ ଶହ ଟିଣ ଘର ଉଡ଼ି ଯାଇଛି ଏବଂ ଗଛ ପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାଲକାନଗିରି ସଦର ମହକୁମାରେ ଅଳ୍ପ କିଛି ସ୍ଥାନରେ ବିଦ୍ୟୁତ ସଂଯୋଗ ହୋଇପାରୁଛି। ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ଏବେ ବି ବାଧାପ୍ରାପ୍ତ ରହିଛି। ଗତକାଲି 4ଟା ସମୟରୁ ବିଦ୍ୟୁତ କର୍ମଚାରୀ ଯଦିଓ ରାତି ତମାମ କାମ କରୁଛନ୍ତି, କିନ୍ତୁ ଏତେ ପରିମାଣର ଗଛ ପଡ଼ିଛି, ଏତେ ବିଦ୍ୟୁତ ତାର ଛିଡ଼ିଛି, ତା ସେସବୁ କାର୍ଯ୍ୟ କଲେ ମଧ୍ୟ, ରାତି ତମାମ କଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସଦର ମହକୁମାକୁ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ସଂଯୋଗ ହୋଇପାରିନି।
ଓକେ, ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି କାଳବୈଶାଖୀ ପ୍ରଭାବରେ ମାଲକାନଗିରି ଏବଂ ଡଙ୍ଗାବୁଡ଼ି ଘଟଣାରେ ଜଣେ ମହିଳାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ଅନ୍ୟ ଜଣେ ପୁରୁଷ ଏବେ ବି ନିଖୋଜ ଅଛନ୍ତି ଏବଂ ଖୋଜାଖୋଜି ଜାରି ରହିଛି।
ଯଦିଓ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।